ଭଲ ଯଦି ପଇସା ଖର୍ଚ୍ଚ କଲ, ଭଲ ଇଏ କରିଥାନ୍ତା। ଆଉ କହିବାନି କିଛି, ନହେଲେ ରେକର୍ଡ଼ିଂରେ ସବୁ ଉଠିବ। ଆମର ଫସଲ କରିଛନ୍ତି ସରୋଜ ନାୟକ, ତାଙ୍କ ଘର ବିରାଡ଼ିଆ, କପିଳାସ ସାଇଟ୍। ଆଉ ସେ ଭଲ ଫସଲ କରିବାକୁ ଚେଷ୍ଟା କରୁଛନ୍ତି। ତାଙ୍କର ଫସଲରେ ଟିକେ ଅଧିକ ମନ ଅଛି, କେମିତି କ'ଣ ଆମ ଦେଶ ପାଇଁ ସେ ଭଲ ନାଁ କରିବାକୁ ଚେଷ୍ଟା କରୁଛନ୍ତି। ନିଜେ ଫସଲ କରିବାକୁ ମନରେ ଆଗେଇଛନ୍ତି। ଦେଖନ୍ତୁ, ଏଇଠି ସେ ଯେତିକି ହେବ ତାଙ୍କ ଶକ୍ତି ଅନୁସାରେ ସେ ତାଙ୍କର ଫସଲ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଏପଟେ ଆମର ଜାଲ ଫାଲ ବି ବିଛେଇଛନ୍ତି ଚାରିପଟେ, ହାତୀ ଫାତି ମାନେ କି ଯେଉଁ ଗାଈ ବଳଦ ପଶିବେନି ଭିତରକୁ। ଏପଟେ ଆମର ଭାଇ ଜଣେ ସରୋଜ ନାୟକ, ସେ ତାଙ୍କର ଜାଲ ଫାଲ ତିଆରି କରିବାରେ ବ୍ୟସ୍ତ ଅଛନ୍ତି। ଆଉ
କଣ ପାଇଲାନି କିରେ?
ଏପଟ ଭାଇ ଜଣେ, ସେ ତାଙ୍କର ଖୁଣ୍ଟ ଫୁଣ୍ଟ ପୋତିକିନା ବାଡ଼କୁ ଇଏ କରୁଛନ୍ତି।
ମଲିଆ ଭାଇ, ମଲିଆ ଭାଇ ନାହିଁ।
ମୁଲିଆ ଭାଇ ଲାଗିଛନ୍ତି, ତାଙ୍କ ନିଜେ ଫସଲ ନିଜେ ସେ କରିବାକୁ ବଢ଼େଇବାକୁ ଚେଷ୍ଟା କରୁଛନ୍ତି। ଆଚ୍ଛା, କ'ଣ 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 ସବୁ ଲଗେଇଛ ଫସଲ ଟିକେ ଦେଖ। ଏଇଟା ହରଡ଼, ହରଡ଼ ଲଗେଇଛ। ହରଡ଼ ଟିକେ ମୁଁ ବୁଲେଇ ଦିଏ। ହରଡ଼ ତମ କେତେ କ'ଣ ବୁଣିଛ? ହଁ, ଚାରିପଟେ ହରଡ଼, ତାପରେ ସେପଟେ ଲଡ଼ା ବି ରଖାଯାଇଛି। ଆଉ ସେପଟେ କ'ଣ ଅଛି ଟିକେ ଦେଖିଦେବା। ଏରା କ'ଣ? ଏରା କ'ଣ? କଖାରୁ। ଇଏ ହେଲା କଖାରୁ, ଆଉ ଇଏ ବି କଖାରୁ, କାକୁଡ଼ି। ଇଏ ହେଉଛି, ଇଏ କ'ଣ? ବିମ୍। ଇଏ ହେଲା ବିମ୍। ଯେତିକି ସେ ତାଙ୍କ ସମ୍ଭବ ସେତିକି ସେ କରିଛନ୍ତି, ଆଉ ଆଗକୁ ବଢ଼ିବାକୁ ବି ଚେଷ୍ଟା ସେ ରଖିଛନ୍ତି। ଏଇ ଏରିଆ ଗୋଟା ଯାକ ସେ ସବୁ ପ୍ରକାର କିଛି ନା କିଛି ଫଳ, ସେ ପନିପରିବା ଲଗେଇବାକୁ ଚେଷ୍ଟା କରିଛନ୍ତି। ଆସ୍ତେ ଆସ୍ତେ କରିବେ। ଆଉ ଦେଖନ୍ତୁ ଭାଇମାନେ, ଭାଇ ବନ୍ଧୁମାନେ, ଦେଖନ୍ତୁ ସେ ପିଲା କେମିତି କ'ଣ ମାନେ ଫସଲ କରିବାକୁ ଚେଷ୍ଟା କରିକି ଏ ଏରିଆ ତକ ଆଗେଇ ନେଇଛନ୍ତି। ଦେଖିବା ତାଙ୍କର କ'ଣ ହେଉଛି। ସରକାର ତରଫରୁ ଯାହାହେଲେ କିଛି ସାହାଯ୍ୟ ମିଳୁ ଏଇ ଭିଡ଼ିଓକୁ ଦେଖିକିନା। ଗରିବ ପିଲା ସେ ଫସଲ କରୁଛି। ମୁଁ ସୁଶାନ୍ତ କହୁଥିଲି ନଗାରୀରୁ, ମେରାମଣ୍ଡଳୀ କ୍ୟାମେରାମ୍ୟାନ୍। ଭାଇମାନେ, ଲାଇକ୍ ସବସ୍କ୍ରାଇବ୍ ସବୁ କରିବେ। ତମମାନଙ୍କୁ ଦୟାକରି ଲାଇକ୍ ଦେବେ, ସବସ୍କ୍ରାଇବ୍ ଦେବେ, କମେଣ୍ଟ ଦେବେ। ଆଚ୍ଛା, ଏଇଟା କ'ଣ ଲଗେଇଛ? ସୋରିଷ।
ତମେ ସବୁତିକ ପାଇଯିବ ବୋଧେ।
ଭାଇ, ଏଇଟା ଯେଉଁ ଆମ ତମ ଯେଉଁ ଫସଲ କରୁଛ, କେତେ କ'ଣ ସବୁ ଠିକ୍ ଠାକ୍ ତ?
ଫସଲ ଅମଳ କରିନାହାନ୍ତି, କହିବେ କି?
କ'ଣ ଯାହାହେଲେ ଗୋଟେ କହିବା କଥା ନା ଫସଲ ବିଷୟରେ ନା। ଆଉ ଭାଇ, ଏ ଭାଇ କହିବେ, ତମେ ଟିକେ କୁହ। ଲାଜ କରୁଛ କ'ଣ? ଲାଜ କଲେ କ'ଣ ହବ? ଏ ଭିଡ଼ିଓ ଆମ ସରକାରଙ୍କ ପାଖରେ ପହଞ୍ଚିବ, ସେ ଜାଣିବେ ଆମର କୃଷି ପାଇଁ କିଛି ଲୋକ ବି ଚେଷ୍ଟା କରୁଛନ୍ତି। କୃଷି କାର୍ଯ୍ୟ ଆମ ନିଜ ପାଇଁ ଭଲ, ସମସ୍ତଙ୍କ ପାଇଁ ଭଲ।
ଆଗ ମକା ଗଛଟା ଉଠିଲାନି ନା କି ଗଛଟା?
ଆମର ଏଇ ଜାଗାଟି ହେଲା କପିଳାସ ବିରାଡ଼ିଆ ପାଖାପାଖି।
ମାଟି ବୁଲେଇ ଦେ, ମାଟି ବୁଲେଇ କିଛି ଇଏ କରନି, କ୍ୟାନସେଲ୍ ଫ୍ୟାନସେଲ୍ କରନି।